ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ସୁଧୀର। ଯେଉଁ ଦର୍ଶକ ବନ୍ଧୁମାନେ ମୋର କମେଣ୍ଟ ସେକ୍ସନକୁ ଆସି, ୟୁଟ୍ୟୁବର କମେଣ୍ଟ ସେକ୍ସନକୁ ଆସିକରି ପ୍ରଶ୍ନ କରିଥିଲେ, ସେଇଥିରୁ ପ୍ରଶ୍ନ ତ ଅନେକ ଗୁଡ଼ିଏ ଆସିଛି, ସେଇଥିରୁ କିଛି ପ୍ରଶ୍ନ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓରେ। ଆଉ ଯେ ପ୍ରଶ୍ନ ଗୁଡ଼ିକ ରହିଯିବ, ମୁଁ ଏହାର ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗରେ ନେଇ ଆସିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତେଣୁ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ତେବେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ତ ନିଶ୍ଚିତ ଆମେ ଆଗେଇ ନେବା, ଆଲୋଚନାକୁ ଆଗକୁ ନେବା, କିନ୍ତୁ ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୋଟିଏ ପ୍ରସଙ୍ଗ ଉପରେ ଆମେ ମଧ୍ୟ ଆଲୋକପାତ କରିବା। ସେଇଟି ହେଉଛି ବେଡସିଟ୍। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ଶାନ୍ତି କ୍ଷେତ୍ରରେ, ବାସ୍ତୁଶାସ୍ତ୍ରରେ ଆମେ ଯେଉଁ ବିଛଣା ଚଦର ବା ଆପଣ ତାକୁ ବେଡସିଟ୍ ମଧ୍ୟ କହିଥାନ୍ତି, ଯେଉଁ ବସ୍ତ୍ରଟିକୁ ଆମେ ଆମର ବେଡ୍ ଉପରେ ପାରିଥାଉ, ସେଇ ବସ୍ତ୍ର ବା ବେଡସିଟ୍, ଏହାର କ'ଣ ଭୂମିକା ରହିଛି, ମଣିଷ ଜୀବନ ଉପରେ ଏହାର କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ଆମେ ଆଜି ଆଲୋଚନା ଜାରି ରଖିବା। ତା ସହିତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସୂର୍ଯ୍ୟ ପ୍ରଧାନ ବ୍ୟକ୍ତି, ଏଇ ସୂର୍ଯ୍ୟ ପ୍ରଧାନ ବ୍ୟକ୍ତିମାନେ ସାଧାରଣତଃ ଗହମ ରଙ୍ଗ ଏବଂ ଲମ୍ବା ଶରୀର ହୋଇଥାଏ ଏବଂ ଏମାନେ ନ୍ୟାୟବନ୍ତ, ବିଚାରବନ୍ତ ଏବଂ ଠିକ ନିଷ୍ପତ୍ତି ନେଉଥିଲା ଭଳି ଗୋଟେ ବ୍ୟକ୍ତିତ୍ୱ ହୋଇଥାନ୍ତି। ତେଣୁ ଏଭଳି ସୂର୍ଯ୍ୟ ପ୍ରଧାନ ବ୍ୟକ୍ତି ବିଶେଷଙ୍କର ଯେଉଁ ବେଡସିଟ୍ ସେ ବ୍ୟବହାର କରିବେ, ସେ ବେଡସିଟ୍ ହଳଦିଆ, ନାରଙ୍ଗୀ, ଲାଲ ଏବଂ ଗୋଲାପୀ ଏହି ରଙ୍ଗର ବେଡସିଟ୍ ଯଦି ବ୍ୟବହାର କରନ୍ତି, ତାହେଲେ ସୁଖ ନିଦ୍ରା ଆସିଥାଏ ଆଉ ଗ୍ରହ ଶାନ୍ତି ହେବା ସହିତ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପ୍ରଭାବ ସେ ବ୍ୟକ୍ତିର ଜୀବନରେ ଆସିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବେଡସିଟ୍ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ, ଲତା ପତ୍ର ହୋଇଥିବା, ଚିତ୍ର ବିଚିତ୍ର ହୋଇଥିବା ବେଡସିଟ୍ କ'ଣ ଆମେ ବ୍ୟବହାର କରିବା? ବାସ୍ତୁଶାସ୍ତ୍ର ଏଠି କହେ ଯେ ନା, ଗୋଟିଏ ରଙ୍ଗର ବେଡସିଟ୍ ଆମେ ବ୍ୟବହାର କରିପାରିବା। ଏମିତି ଚିତ୍ର ବିଚିତ୍ର ବିଭିନ୍ନ ରଙ୍ଗର ସମ୍ମିଶ୍ରଣରେ ଗୋଟେ ରଙ୍ଗ ବେରଙ୍ଗର ବେଡସିଟ୍କୁ ଆମେ ବ୍ୟବହାର କରିବା ନାହିଁ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ ନେବା ଆମେ। ପ୍ରଶ୍ନଟି କରିଛନ୍ତି ସତ୍ୟନାରାୟଣ ସାର୍। 22 ଡିସେମ୍ବର 1987 ମସିହାରେ ତାଙ୍କର ଜନ୍ମ, 7:40 ପିଏମ୍ରେ। ସତ୍ୟନାରାୟଣ ସାର୍, ଆପଣଙ୍କର ରାଶି ହେଉଛି 18 8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, କର୍କଟ ଲଗ୍ନ। ତୃତୀୟରେ ଆପଣଙ୍କର କେତୁ, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ରବି, ବୁଧ ଏବଂ ଶନି, ସପ୍ତମରେ ଶୁକ୍ର, ନବମରେ ବୃହସ୍ପତି, ରାହୁ। ଏଇଭଳି ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନଙ୍କର ଅବସ୍ଥିତି ଏଇଭଳି ରହିଛି। ଯଦି ଏଠି ଜାତକକୁ ଦେଖିବା, ତାହେଲେ ଆପଣଙ୍କର ଚନ୍ଦ୍ର ଓ ଲଗ୍ନାଧିପତି ଭାବରେ ମଙ୍ଗଳ କ୍ଷେତ୍ରରେ ରହୁଥିବା ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବରେ ମାନସିକ ଚିଡ଼ଚିଡ଼ାପଣ, ଅଳ୍ପ କଥାରେ ହଠାତ୍ କ୍ରୋଧ ପ୍ରକାଶ କରିବା, ବାରମ୍ବାର ଗୋଟିଏ କଥାକୁ ରିପିଟ୍ କରିବା, ବାରମ୍ବାର ଗୋଟିଏ କଥାକୁ ଦୋହରେଇ କହିବା ବା ରିପିଟ୍ କରି କହିବା ଏବଂ ବିଶେଷ କରି ଜିଦଖୋର ହେବା, ଆପଣଙ୍କର ମାନସିକତାରେ ଏଇଭଳି ଅବସ୍ଥାକୁ ଆମର ଗ୍ରହ ନକ୍ଷତ୍ରର ଅବସ୍ଥିତିରୁ ଏଇ ପ୍ରକାର ଅନୁଭବ କରାଯାଉଛି। ସତ୍ୟନାରାୟଣ ସାର୍, ଆପଣ ସୋମବାର ଠାରୁ କାଚ ଗିଲାସରେ ଗୋଟେ ଗ୍ଲାସ ଜଳ ଆଣନ୍ତୁ। ସେ ଜଳରେ ଗୋଟେ ଚାମଚ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ତାହାକୁ କ୍ଷୀର ମିଶ୍ରିତ ଜଳ ବୋଲିକି ଆମେ କହିବା। ସେଇ କ୍ଷୀର ମିଶ୍ରିତ ଜଳ ପାଣି ସାଙ୍ଗରେ ଆପଣଙ୍କର କ୍ଷୀର ଟିକେ ମିଶା ହେଇଛି, ସେଇ କାଚ ଗ୍ଲାସ ଜଳଟିକୁ ଆପଣଙ୍କର ବେଡ୍ ସିଧାରେ, ମୁଣ୍ଡ ସିଧାରେ ଆପଣ ରଖନ୍ତୁ, ରଖି ଶୁଅନ୍ତୁ ଏବଂ ସକାଳୁ ଉଠିକିରି ଆପଣଙ୍କର ବାରିଘରେ ଥିବା ତୁଳସୀ ବୃକ୍ଷ ମୂଳେ, ଚଉରାରେ ନୁହେଁ, ବୃନ୍ଦାବତୀଙ୍କ ଉପରେ ନୁହେଁ, ବାରିଘରେ ଅନ୍ୟତ୍ର କୌଣସି ଯଦି ଆପଣଙ୍କର ତୁଳସୀ ଗଛ ନାହିଁ, ତାହେଲେ ତୁଳସୀ ଗଛଟିଏ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ, ତୁଳସୀ ଗଛର ଯତ୍ନ ନିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ଆପଣଙ୍କର ଅନୁକୂଳ ସ୍ଥିତିକି ଆସିବେ ଏବଂ ଚନ୍ଦ୍ରଙ୍କୁ ଶୁଭ ଅନୁକୂଳ ସ୍ଥିତିକି ଆଣିବା ପାଇଁ ଆମେ ଏଇ କ୍ଷୀର ମିଶ୍ରିତ ଜଳଟିକୁ ଆପଣ ସକାଳୁ ନିତ୍ୟକର୍ମ ଆଦି ପରେ ସ୍ନାନ ଶୌଚ ହୋଇ ସେଇ ଯେଉଁ କାଚ ଗ୍ଲାସର ଜଳଟିକି ଆପଣଙ୍କର ମୁଣ୍ଡ ସିଧାରେ ରଖିଥିଲେ, ତାକୁ ସକାଳୁ ଆପଣ ନେଇକରି ବାରିଘରେ ଲଗେଇଥିବା ବା ଥିବା ଆପଣଙ୍କର ତୁଳସୀ ଗଛ ମୂଳେ ଜଗନ୍ନାଥଙ୍କୁ ସ୍ମରଣ କରି ଆପଣ ଢାଳି ଦିଅନ୍ତୁ। ଏଇଭଳି ନିୟମିତ ଭାବରେ ଆପଣ ଗୋଟିଏ ମାସ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଆସିଛି ଭୁବନରୁ। ଲିପ୍ସା ଜେନା ଭଉଣୀ ପ୍ରଶ୍ନ କରିଛନ୍ତି, 5 ଅପ୍ରେଲ 1994ରେ ତାଙ୍କର ଜନ୍ମ, 4ଟା 56 ପିଏମ୍ରେ। ସେ ଚାହିଁଛନ୍ତି ତାଙ୍କର କ୍ୟାରିୟର ଏବଂ ମ୍ୟାରେଜ ସମ୍ପର୍କରେ ଜାଣିବା ପାଇଁ। ଶ୍ରବଣ ନକ୍ଷତ୍ର, ମକର ରାଶି, କନ୍ୟା ଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୁଧ, ମଙ୍ଗଳ, ଶନି, ସପ୍ତମରେ ରବି, ଅଷ୍ଟମରେ ଶୁକ୍ର, ନବମରେ କେତୁ। ଷଷ୍ଠରେ ମଙ୍ଗଳ ରହିଥିବା ଯୋଗୁଁ ଆପଣଙ୍କର ମାଙ୍ଗଳିକ ଦୋଷ ଏଇ ଜାତକରେ ରହୁଛି। ମାଙ୍ଗଳିକ ଦୋଷ ରହିଲେ ଏବଂ ଆପଣଙ୍କର ସପ୍ତମାଧିପତି ଗ୍ରହ ରବିଙ୍କୁ ଯଦି ଦେଖିବା, ତାହେଲେ ସେ ବୃହସ୍ପତିଙ୍କ କ୍ଷେତ୍ରରେ, ବୃହସ୍ପତି ମୀନ ରାଶିରେ ଅବସ୍ଥିତ। ଏଇଭଳି କ୍ଷେତ୍ରରେ ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ହୋଇଥାଏ। ବୟସ ଅତିକ୍ରାନ୍ତ ହେଇଚାଲେ ବିବାହ ବୟସ, ମନଲାଖି ପ୍ରସ୍ତାବ ଜୁଟେ ନାହିଁ ଏବଂ ବାହାଘର ମଧ୍ୟ ହେଇପାରେ ନାହିଁ, ବିବାହ ବିଳମ୍ବ ହୋଇଥାଏ। ତତ୍ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ନାନାଦି ପ୍ରକାର ବାଧାବିଘ୍ନ ଆସିବାର ମଧ୍ୟ ସମସ୍ୟା ଆସିବାର ମଧ୍ୟ ଦେଖାଯାଇଥାଏ। ତେଣୁ ସେଥିପାଇଁ ମଙ୍ଗଳ ଦୋଷର ପ୍ରଥମେ ମଙ୍ଗଳ ଦୋଷର ପ୍ରତିକାର କରିନେବା ଦରକାର। ଆଉ କ୍ୟାରିୟର କଥା ଯେତେବେଳେ ଆପଣ ପଚାରିଛନ୍ତି, ଆପଣଙ୍କର କର୍ମାଧିପତି ବୁଧ ଗ୍ରହ ଆପଣଙ୍କର ଶନିଙ୍କ କ୍ଷେତ୍ରରେ ନୀଚ ଅବସ୍ଥାରେ ରହୁଛନ୍ତି। ଫଳରେ ଆପଣଙ୍କର ଜବ୍ ରିଲେଟେଡ୍ ମୋର ଯେଉଁ ଭିଡ଼ିଓ ରହିଛି ମଙ୍ଗଳ ଦୋଷର ପ୍ରତିକାର, ସେଇ ଭିଡ଼ିଓରୁ ଗୋଟିଏ ଦୁଇଟି ପ୍ରତିକାର ବାଛିକି ଆପଣ ସେଇ ଉପାୟ କରନ୍ତୁ, ସେଇ ପ୍ରତିକାରକୁ କରନ୍ତୁ। ଏବଂ କ୍ୟାରିୟର ସମ୍ପର୍କରେ ଆପଣ ଯେଉଁ ପଚାରିଛନ୍ତି, ଆପଣଙ୍କର ଚାକିରି ବୃତ୍ତି ସମସ୍ୟା କଥା ଯଦି ଆପଣ ପଚାରିଛନ୍ତି, ତାହେଲେ ମୁଁ ଯେଉଁଭଳି କହିଲି, ଏଇ କ୍ଷେତ୍ରରେ କର୍ମବୃତ୍ତି କ୍ଷେତ୍ରରେ ଆପଣ ଶୁଭତାକୁ ପାଇବା ପାଇଁ ହେଲେ କ୍ୟାରିୟର ପାଇଁ ମଧ୍ୟ ମୋର ରହିଛି ଭିଡ଼ିଓ, ଆପଣ ତାକୁ ଦେଖିକିରି ସେଥିରୁ ମଧ୍ୟ ଗୋଟିଏ ଦୁଇଟି ପ୍ରତିକାର ଆପଣ ବାଛି ନେଇକରି ସେ ଉପାୟକୁ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଶୁଭତାକୁ ଅନୁଭବ କରିପାରିବେ। ଆମେ ଆଲୋଚନା କରୁଥିଲେ ବେଡସିଟ୍ ସମ୍ପର୍କରେ। ଯେଉଁମାନେ ଚନ୍ଦ୍ର ପ୍ରଧାନ ବ୍ୟକ୍ତି ରହିଥାନ୍ତି, ସେଇ ପୁରୁଷମାନେ ସାଧାରଣତଃ ଦେଖାଯାଇଥାଏ ସେମାନଙ୍କର ମୁଖାକୃତି ଟିକେ ଲମ୍ବାଳିଆ ଥାଏ ଏବଂ ଗହମ ରଙ୍ଗ ରହିଥାନ୍ତି। ଆଉ ମହିଳା ଲୋକମାନେ, ଚନ୍ଦ୍ର ପ୍ରଧାନ ବ୍ୟକ୍ତି ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କର ରଙ୍ଗ ସଫା ହେଇଥାଏ ଏବଂ ସାଧାରଣତଃ ଲମ୍ବା, ଅଧିକ ଉଚ୍ଚତା ବିଶିଷ୍ଟ ହେଇଥାନ୍ତି। ଏବଂ ଏଇ ଯେଉଁ ଚନ୍ଦ୍ର ପ୍ରଧାନର ବ୍ୟକ୍ତି ମାନେ ରହୁଛନ୍ତି, ଏମାନେ ନିଜର ଇଚ୍ଛା ଅନୁସାରେ ସମସ୍ତଙ୍କୁ ଚଳାଇବା ପାଇଁ ଚାହାନ୍ତି। ଅର୍ଥାତ୍ ଏମାନଙ୍କ ଇଚ୍ଛା ଅନୁସାରେ ଦୁନିଆଟା ଚାଲୁ, ଏ ହେଉଛି ତାଙ୍କ ଭିତରେ ଅନ୍ତର୍ନିହିତ ଭାବନା। ଚନ୍ଦ୍ର ପ୍ରଧାନର ବ୍ୟକ୍ତି ବିଶେଷ ଆପଣ କେବେ ହେଲେ ଗାଢ଼ା ରଙ୍ଗର ବେଡସିଟ୍ ବ୍ୟବହାର କରନ୍ତୁ ନାହିଁ, ସବୁବେଳେ ହାଲୁକା ରଙ୍ଗର ବେଡସିଟ୍ ଆପଣ ବ୍ୟବହାର କରନ୍ତୁ। ତେଣୁ ଆପଣ ଧଳା ରଙ୍ଗର ବେଡସିଟ୍ ବ୍ୟବହାର କରିବା ଭଲ। ହାଲୁକା ନୀଳ ରଙ୍ଗ, କ୍ରିମ୍ କଲର, ଏଇସବୁ ରଙ୍ଗ ଗୁଡ଼ିକୁ ଆପଣ ଲାଲ ଧଳା ମିଶ୍ରିତ କ୍ରିମ୍ କଲରର ବେଡସିଟ୍ ମଧ୍ୟ ଆପଣ ବ୍ୟବହାର କଲେ ନିଶ୍ଚିତ ଆପଣଙ୍କୁ ଶୁଭତା ମିଳିଥାଏ। ଆଉ ଗୋଟେ ପ୍ରଶ୍ନ ନେଇଯିବା। ପ୍ରଶ୍ନଟି କରିଛନ୍ତି ଚନ୍ଦ୍ରକାନ୍ତ ସାର୍ ଭଦ୍ରକରୁ। 8/5/1994ରେ ତାଙ୍କର ଜନ୍ମ, 5ଟା 25 ପିଏମ୍ରେ। ଚନ୍ଦ୍ରକାନ୍ତ ସାର୍ ଭଦ୍ରକରୁ ଲେଖିଛନ୍ତି ଯେ ତାଙ୍କର ଜବ୍, ମ୍ୟାରେଜ, ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ଏଇସବୁ ସମ୍ପର୍କରେ ଜାଣିବା ପାଇଁ। ଆମେ ଯଦି ଜାତକକୁ ଦେଖିବା, ତାହେଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି ଆପଣଙ୍କର। ଆପଣଙ୍କର ତୁଳା ଲଗ୍ନ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ରାହୁ, ପଞ୍ଚମରେ ଶନି, ଷଷ୍ଠରେ ଚନ୍ଦ୍ରମଙ୍ଗଳ ଏବଂ ସପ୍ତମରେ ଆପଣଙ୍କର ରବି, ଅଷ୍ଟମରେ ବୁଧ, ଶୁକ୍ର, କେତୁ। ଏଇଭଳି ଭାବରେ ଗ୍ରହ ଆପଣଙ୍କର ଅବସ୍ଥାନ କରିଛନ୍ତି। ଏଇ ଜନ୍ମ ଜାତକରେ ଆପଣଙ୍କର ମାଙ୍ଗଳିକ ଦୋଷ ଥିବା ଯୋଗୁଁ ବିବାହ କ୍ଷେତ୍ରରେ ଆପଣଙ୍କର ବିବାହ ବାଧା ବିଳମ୍ବ ଆସିପାରେ ବା ବୈବାହିକ ଜୀବନରେ ଆପଣଙ୍କର ମଧ୍ୟ ଏଇ ମାଙ୍ଗଳିକ ଦୋଷ ଟିକେ ସମସ୍ୟା ଉତ୍ପନ୍ନ କରିପାରେ। ଆଉ ଯେତେବେଳେ ଲଭ୍ ମ୍ୟାରେଜର କଥା ଆସୁଛି, ଅବସ୍ଥାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଆପଣଙ୍କର ପ୍ରେମ ହେଇପାରେ, କିନ୍ତୁ ସେ ପ୍ରେମ ବିଘଟନ ହେଇଯିବ, ବିବାହର ରୂପ ହୁଏତ ନେଇ ନପାରେ। ଅର୍ଥାତ୍ ଯାହାକୁ ଆପଣ ଲଭ୍ କରିବେ, ହୁଏତ ସେ ବାହାଘର ନ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏଠି ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଏଇ କଥାକୁ ଜାଣିପାରୁଛେ। ଏବଂ ଜବ୍ କଥା ଯେତେବେଳେ ଆପଣ ପଚାରିଛନ୍ତି, ସେତେବେଳେ ଆପଣଙ୍କର କର୍ମାଧିପତି ଚନ୍ଦ୍ର ବୃହସ୍ପତିଙ୍କ କ୍ଷେତ୍ରରେ ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। ତେଣୁ ଆପଣ, ମୁଁ ଭାବୁଛି ଆପଣଙ୍କର ହୁଏତ ଯାହା ଆପଣଙ୍କ ଭିତରେ ଶିକ୍ଷାଗତ ଯୋଗ୍ୟତା ରହିଛି ବା ଆପଣଙ୍କ ଭିତରେ ଯେଉଁ କର୍ମ ଦକ୍ଷତା ରହିଛି, ତାକୁ ନେଇକରି ଆପଣ ନିଷ୍ଠାପର ଭାବରେ କର୍ମ କରିବାରେ ଆପଣଙ୍କର ହୁଏତ ଆପଣ ଟିକେ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ ଏବଂ ଉଦ୍ୟମ କରନ୍ତୁ, ନିରନ୍ତର ପ୍ରୟାସ ଜାରି ରଖନ୍ତୁ। 2020 ସେପ୍ଟେମ୍ବରଠୁ ଆପଣଙ୍କର 2021 ଜୁଲାଇ ଭିତରେ ନିଶ୍ଚିତ ଭାବରେ ଆପଣ କର୍ମସଂସ୍ଥାନ ପାଇଯାଇପାରିବେ। ତେବେ ଏଠି ଆମେ କ'ଣ କରିବା ପ୍ରତିକାର? ଚନ୍ଦ୍ରକାନ୍ତ ସାର୍, ଆପଣ ମୋର ଯେଉଁ ମାଙ୍ଗଳିକ ଦୋଷର ଯେଉଁ ଭିଡ଼ିଓ ରହିଛି, ଆପଣ ସେଥିରୁ ଗୋଟିଏ ଦୁଇଟା ପ୍ରତିକାର ବାଛିକିରି କରନ୍ତୁ। ଏବଂ ଆପଣ ଜବ୍ ରିଲେଟେଡ୍ ଯେଉଁ ରହିଛି, ମୋର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ତାକୁ ଆପଣ ଦେଖନ୍ତୁ। ତା ଦେହରୁ ମଧ୍ୟ ଆପଣ ବାଛିକିରି ଗୋଟିଏ ଦୁଇଟା ଉପାୟ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇସବୁ କ୍ଷେତ୍ରରେ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆପଣ ହୁଏତ ସଫଳତା ପାଇପାରିବେ। ଆଉ ଗୋଟେ ପ୍ରଶ୍ନ ନେଇଯିବା। ରବୀନ୍ଦ୍ର ସାର୍ ଉମିତଙ୍କର ଜାତକ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି, କଟକରୁ ଲେଖିଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 21 ଫେବୃଆରୀ 1991 ମସିହା ଏବଂ 1:20 ପିଏମ୍ରେ ତାଙ୍କର ଜନ୍ମ। ଏଠି ଯଦି ଆମେ ଦେଖିବା, ସେ ବିବାହ କେବେ ହେବ ଏଇ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। 3/2, କୃତ୍ତିକା ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନ। ଦ୍ୱିତୀୟରେ ଆପଣଙ୍କର ବୃହସ୍ପତି କେତୁ, ଅଷ୍ଟମରେ ଆପଣଙ୍କର ଶନି ରାହୁ ରହିଛନ୍ତି, ନବମରେ ରବି ବୁଧ, ଦଶମରେ ଶୁକ୍ର ଏବଂ ଦ୍ୱାଦଶରେ ଆପଣଙ୍କର ଚନ୍ଦ୍ରମଙ୍ଗଳ ରହିଛନ୍ତି। ତେଣୁ ଦ୍ୱାଦଶରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରୁଥିବା ଯୋଗୁଁ ଏଇ ଜାତକରେ ମାଙ୍ଗଳିକ ଦୋଷ ରହୁଛି। ତେଣୁ ମାଙ୍ଗଳିକ ଦୋଷ ରହିଲେ ପ୍ରଥମତଃ ମନଲାଖି ପ୍ରସ୍ତାବ ଆସିବ ନାହିଁ। ଯଦି ମନଲାଖି ପ୍ରସ୍ତାବ ଆସିବ, ତାହେଲେ ସେ ପ୍ରସ୍ତାବ ଆଗକୁ ଯାଇକରି ପ୍ରାୟତଃ କ୍ୟାନସେଲ ହେଇଯାଏ, ଭାଙ୍ଗିଯାଏ। ତେଣୁ ଏଇଭଳି ବାରମ୍ବାର ବିବାହ ବିଘଟନ ହେବା ଦ୍ୱାରା ଆପଣଙ୍କର ବିବାହ ଅହେତୁକ ଭାବେ ବିଳମ୍ବ ହୋଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ ଏଇ ମାଙ୍ଗଳିକ ଦୋଷ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ ସମସ୍ୟା ଆଣିଥାଏ। ତ ସେଥିପାଇଁ ମଙ୍ଗଳ ଦୋଷ ବିବାହ ପୂର୍ବରୁ ନିଶ୍ଚିତ ଭାବରେ ମଙ୍ଗଳ ଦୋଷର ପ୍ରତିକାର କରିନେବା ଦରକାର ହେଉଛି। ତେଣୁ ଉମିତ ସାର୍, ଆପଣ ନିଶ୍ଚିତ ଭାବରେ ମୋର ଯେଉଁ ମାଙ୍ଗଳିକ ଦୋଷର ଯେଉଁ ଭିଡ଼ିଓ ରହିଛି, ମାଙ୍ଗଳିକ ଦୋଷର ପାଇଁ ମୁଁ ଯେଉଁ ଭିଡ଼ିଓ ଆଣିଛି, ସେ ଭିଡ଼ିଓ ଆପଣ ମୋର ଦେଖନ୍ତୁ। ସେ ଭିଡ଼ିଓରୁ ଗୋଟିଏ ଦୁଇଟି ଯେଉଁ ଉପାୟ ଗୁଡ଼ିକ ଆପଣଙ୍କୁ ଅତ୍ୟନ୍ତ ସରଳ ପ୍ରାକୃତିକ ଉପାୟ ଗୁଡ଼ିକ ଦିଆଯାଇଛି, ଯେଉଁଥିରେ କି କୌଣସି ପଇସା ଖର୍ଚ୍ଚ ନାହିଁ ବା କୌଣସି ପରିଶ୍ରମ ନାହିଁ, ସେଇଭଳି ପ୍ରାକୃତିକ ଉପାୟ ଗୋଟିଏ ଦୁଇଟି ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ବାଛି ନିଅନ୍ତୁ ଏବଂ ସେ ପ୍ରତିକାର ଆପଣ କରନ୍ତୁ। ଆମେ ଆଉ ଗୋଟିଏ ପ୍ରଶ୍ନ ନେଇଯିବା। ପ୍ରଶ୍ନଟି ରହିଛି, ପ୍ରିୟଦର୍ଶିନୀ ସେନାପତି ଭଉଣୀ ପ୍ରଶ୍ନ କରିଛନ୍ତି। 22 ଫେବୃଆରୀ 1998 ମସିହାରେ ତାଙ୍କର ଜନ୍ମ, 4ଟା 58 ପିଏମ୍ରେ। ସେ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ସାଙ୍ଗ ପାଇଁ ସେ ପ୍ରଶ୍ନ କରିଛନ୍ତି ଯେ ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେ ବିଏଡ଼୍ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ଶିକ୍ଷକତା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଭବିଷ୍ୟତ କେମିତି ଅଛି ଏବଂ ବାହାଘର ଜୀବନ କେମିତି ଅଛି, ଏହି ସମ୍ପର୍କରେ ଏତେ ଗୁଡ଼ିଏ କଥା ପଚାରିଛନ୍ତି। ତେବେ ପ୍ରିୟଦର୍ଶିନୀ ଭଉଣୀ, ଆପଣ ଯେଉଁ ଜନ୍ମ ତାରିଖ ଦେଇଛନ୍ତି, ଜନ୍ମ ସମୟ ଦେଇଛନ୍ତି, ଏଥିରୁ ବାହାରୁଛି ଆପଣଙ୍କର ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି, ଆପଣଙ୍କର କର୍କଟ ଲଗ୍ନ, ଦ୍ୱିତୀୟରେ ରାହୁ, ଷଷ୍ଠରେ ଚନ୍ଦ୍ର ଶୁକ୍ର ଏବଂ ଅଷ୍ଟମରେ ରବି, ବୁଧ, ମଙ୍ଗଳ, ବୃହସ୍ପତି ଏବଂ କେତୁ ରହିଛନ୍ତି। ଆଉ ଆପଣଙ୍କର ନବମରେ ଶନି ରହିଛନ୍ତି। ଏଇଭଳି ଗ୍ରହମାନେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ଏଇ ଜାତକକୁ ଆମେ ଯଦି ଲକ୍ଷ୍ୟ କରିବା, ପାଠ ପଢ଼ା କଥା, ସରକାରୀ ଚାକିରି କଥା ଆପଣ ପଚାରୁଛନ୍ତି, ତେଣୁ ରବି ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବା ଦରକାର ସରକାରୀ ଚାକିରି ପାଇଁ।
ତେଣୁ ଏଠି ରବି କେତେ ଗୁଡ଼ିଏ ଗ୍ରହଙ୍କ ସହିତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିକିରି ପୀଡ଼ିତ ହୋଇଯାଉଛନ୍ତି, ବିଶେଷ କରି ଶନିଙ୍କ କ୍ଷେତ୍ରରେ ରହିଛନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଯାହା ଆପଣ ପାଠ ପଢ଼ୁଛନ୍ତି, ଆପଣ ଶିକ୍ଷକତା କରିବା ପାଇଁ ବିଏଡ଼୍ କୋର୍ସ କରୁଛନ୍ତି, ନିଶ୍ଚିତ ଆପଣଙ୍କର କ୍ୟାରିୟର ଭଲ ଅଛି, କିନ୍ତୁ ରବି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ମୁଁ ଆପଣଙ୍କୁ ପ୍ରତିକାର କହିବି। ଆଉ ଆପଣ ବିବାହ ଭବିଷ୍ୟତ କଥା ପଚାରିଛନ୍ତି କେମିତି ଅଛି ବୋଲିକିରି। ଜାତକରେ ଆପଣଙ୍କର ବହୁତ ଉଚ୍ଚ ମିଜାଜ, ଆପଣଙ୍କର ବହୁତ ମହତ୍ୱାକାଂକ୍ଷା ରହିଛି ଜାତକରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ବାଧା ବନ୍ଧନର ସମ୍ମୁଖୀନ ହେଉଛନ୍ତି ଏବଂ ଜୀବନରେ ଯେଉଁ ପ୍ରଗତି ଯେଉଁଭଳି କରିବା କଥା ସେଭଳି ଆପଣ ହୁଏତ ସଫଳତା ପାଇପାରୁନାହାନ୍ତି। ନିରନ୍ତର ସଂଘର୍ଷ ଆପଣଙ୍କର ଜାରି ରଖିଛନ୍ତି। ସେଥିପାଇଁ ବାହାଘର କଥା ଯେତେବେଳେ ଆପଣଙ୍କର ଆସୁଛି, ସେଠି ଆପଣଙ୍କର ଅଷ୍ଟମରେ ମଙ୍ଗଳ ରହିଛି, ମାଙ୍ଗଳିକ ଦୋଷ ମଧ୍ୟ ରହୁଛି। ତେଣୁ ଆପଣ ମୋର ମାଙ୍ଗଳିକ ଦୋଷର ପ୍ରତିକାରକୁ ଦେଖନ୍ତୁ। ମୋର ଯେଉଁ ବିଗତ ଭିଡ଼ିଓ ଗୁଡ଼ିକର ଦେଇଛି ମୁଁ ଆଗରୁ, ମାଙ୍ଗଳିକ ଦୋଷର ପ୍ରତିକାର କରିବା ଗୋଟେ ଦୁଇଟି ପ୍ରତିକାର ତା ଦେହରୁ ବାଛିକିରି ଆପଣ କରନ୍ତୁ। ତା ସହିତ ଆପଣ ମଧ୍ୟ ଜବ୍ ବା କ୍ୟାରିୟର ସମ୍ପର୍କରେ ଯେଉଁ ମୁଁ ଦେଇଛି ଭିଡ଼ିଓ ଆଗରୁ ଦେଇଛି, ତାକୁ ମଧ୍ୟ ଆପଣ ଅନୁସରଣ କରନ୍ତୁ। ସେଥିରୁ ଗୋଟେ ଦୁଇଟି ପ୍ରତିକାର ଆପଣ ବାଛିକିରି ପ୍ରତିକାର କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଆଉ ଆସନ୍ତୁ ଜାଣିବା, ଆଉ ଗୋଟେ ପ୍ରଶ୍ନଟି ନେଇଯିବା। ଦେବାଶିଷ ସାହୁ, ଦେବାଶିଷ ସାର୍ ପ୍ରଶ୍ନ କରିଛନ୍ତି ଗଞ୍ଜାମ, ଆସ୍କା ଗଞ୍ଜାମରୁ। ସେ ତାଙ୍କର ଜବ୍ ଆଉ ଫ୍ୟୁଚର ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। 20 ଜୁନ 1995 ମସିହାରେ ତାଙ୍କର ଜନ୍ମ ଏବଂ 4ଟା 10 ପିଏମ୍ରେ ଏଠି ଆସୁଛି ଯେ ଉତ୍ତରାଭାଦ୍ର ନକ୍ଷତ୍ର, ମୀନ ରାଶି। ଏଇ ଜାତକରେ ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି ରହିଛନ୍ତି ଏବଂ ପଞ୍ଚମରେ ମଙ୍ଗଳ ଶନି, ଷଷ୍ଠରେ କେତୁ, ସପ୍ତମରେ ବୁଧ ଶୁକ୍ର, ଅଷ୍ଟମରେ ରବି, ଦଶମରେ ମଙ୍ଗଳ ଏବଂ ଦ୍ୱାଦଶରେ ରାହୁ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ଆମର କର୍ମାଧିପତି ଗ୍ରହ ରବି ଗୋଟେ ଭଲ ସ୍ଥିତିରେ ଅଛନ୍ତି ଏବଂ ମଙ୍ଗଳ ମଧ୍ୟ କର୍ମକ୍ଷେତ୍ରରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଆପଣ କୌଣସି ବୈଷୟିକ କର୍ମକ୍ଷେତ୍ରକୁ ନେଇକରି, ଆପଣଙ୍କର ପ୍ରଶାସନିକ କ୍ଷେତ୍ରରେ, ଆପଣଙ୍କର ଡିଫେନ୍ସ, ପ୍ରତିରକ୍ଷା ବିଭାଗ, ପ୍ରଶାସନିକ ବିଭାଗ, ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍, ଏଇସବୁ କ୍ଷେତ୍ରରେ ଆପଣଙ୍କର କାରିଗରୀ କୌଶଳୀ କିଛି କାମ ଏଇସବୁ, ତା ଛଡ଼ା ବ୍ୟବସାୟ ମଧ୍ୟ, ଆପଣ ଏଇସବୁ କର୍ମବୃତ୍ତି ଗୁଡ଼ିକ ଯଦି ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିଛି। ତେଣୁ ଆପଣଙ୍କର ଫ୍ୟୁଚର କଥା ଯେତେବେଳେ ପଚାରୁଛନ୍ତି, ବହୁତ ଭଲ। ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳ ପ୍ରଧାନ ବ୍ୟକ୍ତିବିଶେଷମାନେ ସାଧାରଣତଃ ରକ୍ଷା ବିଭାଗରେ ଦେଶ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ପୋଲିସ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ମଙ୍ଗଳ ପ୍ରଧାନ ବ୍ୟକ୍ତି, ସେମାନଙ୍କର କାନ୍ଧ ଟିକେ ଚଉଡ଼ା ଥାଏ, ଗୋଲ ମୁଖ ହେଇଥାନ୍ତି ଏବଂ ଟିକେ ରାଗି ହେଇଥାନ୍ତି ଆଉ ଜିଦଖୋର ହେଇଥାନ୍ତି। ଏବଂ ଏଇଭଳି ବ୍ୟକ୍ତିବିଶେଷମାନେ, ମଙ୍ଗଳ ପ୍ରଧାନ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଲାଲ ରଙ୍ଗର, ଗୋଲାପୀ ରଙ୍ଗର, ନୀଳ ବା ସବୁଜ ରଙ୍ଗର, ଆକାଶୀ ରଙ୍ଗର ଏଇଭଳି ବେଡ଼ସିଟ୍ ଗୁଡ଼ିକ ଯଦି ମଙ୍ଗଳ ପ୍ରଧାନ ବ୍ୟକ୍ତିବିଶେଷମାନେ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବେଡ଼ସିଟ୍ କୌଣସି ପ୍ରକାର ତାର କଲର୍ ଫେଡ଼୍ ହେଇଯାଇଥିବ, ଯାହା ରଙ୍ଗବିହୀନ, ଏଇଭଳି ଆପଣ ବେଡ଼ସିଟ୍ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଫଟା, ଚିରା ଫଟା ଏଭଳି ଆପଣଙ୍କର ବେଡ଼ସିଟ୍ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ବା ଗଦି ତଳେ ଆପଣଙ୍କର କୌଣସି ପ୍ରକାର କାଗଜପତ୍ର, ଯେମିତିକି ଆପଣଙ୍କର ହିସାବ କିତାବ, ଟଙ୍କା ପଇସା କିମ୍ବା ଆପଣଙ୍କର କୌଣସି ଡାକ୍ତରୀ ଔଷଧ ବା ଡାକ୍ତରୀ ଚିଠା, ଏସବୁ ଗୁଡ଼ିକ ଆପଣ ଆପଣଙ୍କର ବେଡ଼୍ ତଳେ ବା ଗଦିରେ ରଖିକିରି, ଆପଣ ଗଦି ତଳେ ରଖିକିରି ଶୁଅନ୍ତୁ ନାହିଁ। ଆପଣଙ୍କର ଦୋକାନର ଚାବି ବା ଲକରର ଚାବିକୁ ଆପଣ ମଧ୍ୟ ବେଡ଼୍ ରେ ରଖିକିରି ଆପଣ ଶୁଅନ୍ତୁ ନାହିଁ। ତେବେ ଏ ତ ଥିଲା ମଙ୍ଗଳ ପ୍ରଧାନ ବ୍ୟକ୍ତିଙ୍କର ସମ୍ପର୍କରେ କିଭଳି ବେଡ଼ସିଟ୍ ବ୍ୟବହାର କଲେ ସେମାନେ ଶୁଭତା ପାଇପାରିବେ, ଏହି ସମ୍ପର୍କରେ ମୁଁ କହୁଥିଲି। ତେବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେଇଯିବା। ପ୍ରଶ୍ନଟି ପଚାରିଛନ୍ତି ଲକ୍ଷ୍ମୀକାନ୍ତ ବେହେରା, 19/11/1998 ତାଙ୍କର ଜନ୍ମ, 10ଟା 58 ପିଏମ୍ରେ ଭଦ୍ରକରୁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, କର୍କଟ ଲଗ୍ନ ଆପଣଙ୍କର, ଦ୍ୱିତୀୟରେ ଆପଣଙ୍କର ରାହୁ ଅଛନ୍ତି, ତୃତୀୟରେ ମଙ୍ଗଳ ଅଛନ୍ତି, ପଞ୍ଚମରେ ରବି, ଚନ୍ଦ୍ର, ବୁଧ, ଶୁକ୍ର ଅଛନ୍ତି ଏବଂ ଅଷ୍ଟମରେ ବୁଧ, କେତୁ ଅଛନ୍ତି, ଦଶମରେ ଆପଣଙ୍କର ଶନି। ତେଣୁ ଏଇଭଳି ଭାବରେ ଆପଣଙ୍କର ଜନ୍ମ ଜାତକଟି ରହିଛି, ଗ୍ରହମାନଙ୍କର ଅବସ୍ଥା ଏଇଭଳି ରହିଛି। ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କଥା ପଚାରୁଛନ୍ତି ମୋର ପ୍ରିୟ ଲକ୍ଷ୍ମୀକାନ୍ତ ସାର୍, ଆପଣଙ୍କର ରବି ଗ୍ରହ ନିଶ୍ଚିତ ଭାବରେ ଅନୁକୂଳ ଅବସ୍ଥାରେ ରହିବା ଦରକାର ଜାତକରେ, ବିଶେଷ କରି ସରକାରୀ ଚାକିରି ବୃତ୍ତି ପାଇଁ। ତେଣୁ ଏଠି ଆପଣଙ୍କର ଜାତକକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ରବି ତ ଅନୁକୂଳ ଅବସ୍ଥାରେ ଅଛନ୍ତି, କିନ୍ତୁ ଅନ୍ୟ ଗ୍ରହମାନଙ୍କ ଦ୍ୱାରା ସେ ସଂକ୍ରମିତ ହେଇଯାଉଛନ୍ତି, ଫଳରେ ଅନ୍ୟ ଗ୍ରହମାନଙ୍କ ଦ୍ୱାରା ସେ ପୀଡ଼ିତ ହେଇଯାଉଛନ୍ତି। ସେଥିପାଇଁ ଆପଣ ରବିଙ୍କୁ ଟିକେ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ସୂର୍ଯ୍ୟଙ୍କୁ କିଭଳି ଜଳ ଅର୍ପଣ କରାଯାଏ, ସୂର୍ଯ୍ୟଙ୍କୁ କିଭଳି ନମସ୍କାର କରାଯାଏ, ଏ ସମ୍ପର୍କରେ ମୋର ଭିଡ଼ିଓ ଦେଇଛି। ଆପଣ ସେ ଭିଡ଼ିଓକୁ ଅନୁସରଣ କରନ୍ତୁ, ସେଥିରୁ ଆପଣ ବାଛି ନିଅନ୍ତୁ ରବି ଗ୍ରହ ପାଇଁ ଆପଣ କେଉଁ ପ୍ରକାର ପ୍ରତିକାର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବେଡସିଟ୍ କଥା। ଆସନ୍ତୁ ଜାଣିବା ଆମର ବୁଧ ଗ୍ରହ ସମ୍ପର୍କିତ ବା ବୁଧ ପ୍ରଧାନ ବ୍ୟକ୍ତିମାନଙ୍କର ଲକ୍ଷଣ କେମିତିକା ହେଇଥାଏ ଆଉ ସେମାନେ କି ପ୍ରକାର ବେଡସିଟ୍ ବ୍ୟବହାର କଲେ ଶୁଭତାକୁ ଅନୁଭବ କରିବେ। ଦେଖିବେ, ଯେଉଁମାନେ ବୁଧ ପ୍ରଧାନ ବ୍ୟକ୍ତି ସେମାନେ ଚୌକ ମୁଖ, ତାଙ୍କର ଚର୍ମ ସ୍କିନ୍ ଟିକେ ଅଏଲି ସ୍କିନ୍, ଅର୍ଥାତ୍ ଟିକେ ତେଲିଆ ଚମଡ଼ା ତାଙ୍କର, ଆଉ ଅଧିକ ବାକ୍ପଟୁତା ତାଙ୍କ ଭିତରେ ଥାଏ। ନିଶ୍ଚିତ ଭାବରେ ସେ ବିଦ୍ୱାନ ହେଇଥାନ୍ତି ଏବଂ ନାକ ଶୁଆ ଭଳି ହେଇଥାଏ। ଏଇ ବୁଧ ପ୍ରଧାନ ବ୍ୟକ୍ତିମାନେ ସାଧାରଣତଃ ଗେଡ଼ା ହେଇଥାନ୍ତି ଏବଂ ବଳିଷ୍ଠ ମଧ୍ୟ ହେଇଥାନ୍ତି। ଏଇ ବୁଧ ପ୍ରଧାନ ବ୍ୟକ୍ତି ବିଶେଷମାନେ ଧଳା ରଙ୍ଗର, ହଳଦିଆ ରଙ୍ଗର ବା ଧଳା ହଳଦିଆ ମିଶ୍ରିତ ରଙ୍ଗ ବା ଲାଲ ଧଳା ବା ଲାଲ ହଳଦିଆ ମିଶ୍ରିତ ରଙ୍ଗ, ଏଇଭଳି ରଙ୍ଗର ବେଡ଼ସିଟ୍ ବୁଧ ପ୍ରଧାନ ବ୍ୟକ୍ତିମାନେ ଯଦି ବ୍ୟବହାର କରନ୍ତି, ତାହେଲେ ନିଶ୍ଚିତ ସେମାନେ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିଥାନ୍ତି। ବିଷ୍ଣୁପ୍ରିୟା ବଳିୟାର ସିଂ, ଡେଟ୍ ଅଫ୍ ବାର୍ଥ 11/7/1960, ଖୋର୍ଦ୍ଧାରୁ। ଜନ୍ମ ସମୟ ଦେଇନାହାନ୍ତି, ଲେଖିଛନ୍ତି ତାଙ୍କର ଚାକିରିରେ ପ୍ରମୋସନ୍ ହେବ କି ନାହିଁ। ତେଣୁ ଯେହେତୁ ଜନ୍ମ ସମୟ ଦେଇନାହାନ୍ତି, ବିଷ୍ଣୁପ୍ରିୟା ଭଉଣୀ, ଆପଣ ଯେହେତୁ ଜନ୍ମ ସମୟ ଆପଣଙ୍କର ଦେଇନାହାନ୍ତି, ସେଥିପାଇଁ ଆପଣଙ୍କର ଜାତକ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିଲା ନାହିଁ। ତେବେ ଆପଣ ଯେତେବେଳେ ଚାକିରିରେ ପ୍ରମୋସନ୍ କଥା ପଚାରିଛନ୍ତି, ସେତେବେଳେ ଆପଣଙ୍କର ଅକ୍ଟୋବର 2020ରୁ ସେପ୍ଟେମ୍ବର 2021 ଭିତରେ ନିଶ୍ଚିତ ଭାବରେ ପଦୋନ୍ନତିର ଯୋଗ ରହିଛି। ମୁଁ ଏଇଟା କେଉଁ ଆଧାରରେ କହିଲି ନା, ଆପଣଙ୍କର ନାଁରୁ ରାଶି ନକ୍ଷତ୍ରକୁ ଲକ୍ଷ୍ୟ ରଖିକିରି ଗୋଚରୀୟ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇକରି ମୁଁ ଆପଣଙ୍କୁ ଏଇଭଳି ଫଳାଦେଶ କଲି। ତେଣୁ ଏଠି ଯେତେବେଳେ ପ୍ରମୋସନ କଥା ଆସୁଛି ବା ପଦୋନ୍ନତିର କଥା ଆସୁଛି, ସେତେବେଳେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟ ଗ୍ରହଙ୍କୁ ଟିକେ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ପ୍ରଶ୍ନଟି ନେଇଯିବା। ମନୀଷା ସାହୁ, କ'ଣ କଲେ ଜବ୍ ପାଇଁ ଅସୁବିଧା ଦୂର ହେବ? ଭଉଣୀ, ଆପଣ ଯେ ପଚାରିଛନ୍ତି କ'ଣ କଲେ ଜବ୍ ପାଇଁ ଅସୁବିଧା ଦୂର ହେବ, ସୂର୍ଯ୍ୟଙ୍କୁ ମଜବୁତ କରନ୍ତୁ। ଆପଣଙ୍କର ଯଦି ଜନ୍ମ ଜାତକରେ କର୍ମାଧିପତି ଗ୍ରହ କିଏ ତାକୁ ଦେଖନ୍ତୁ, ସେ କେଉଁ ଭଳି ଅବସ୍ଥାରେ ରହିଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି କି ଅଶୁଭ ସ୍ଥିତିରେ ଅଛନ୍ତି, ଗ୍ରହମାନଙ୍କ ଦ୍ୱାରା ଦୃଷ୍ଟି ଦ୍ୱାରା ବା ଭାବ ବିନିମୟ ଦ୍ୱାରା ସେ ପୀଡ଼ିତ ହେଉଛନ୍ତି, ମଜବୁତ ଅବସ୍ଥାରେ ଅଛନ୍ତି କି ନାହିଁ, ତାକୁ ଆଗ ଲକ୍ଷ୍ୟ କରନ୍ତୁ। ତେଣୁ ଆପଣଙ୍କ କର୍ମାଧିପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟକୁ ନିଶ୍ଚିତ ଭାବରେ ଆପଣ ଅନୁକୂଳ ଅବସ୍ଥାକୁ ଆଣନ୍ତୁ। ସେଥିପାଇଁ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାରର ଗୋଟେ ଭିଡ଼ିଓ ମୁଁ ଦେଇଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ପ୍ରତାପ ବେହେରା ପ୍ରଶ୍ନ କରିଛନ୍ତି ଯେ 29 ଏପ୍ରିଲ 1967ରେ ତାଙ୍କର ଜନ୍ମ, 2ଟା 57 ଏଏମ୍ରେ କଟକରୁ। ପ୍ରତାପ ସାର୍ ଲେଖିଛନ୍ତି ଯେ ମୋର କୌଣସି କାର୍ଯ୍ୟ ହେଉନାହିଁ, କର୍ମକ୍ଷେତ୍ରରେ ସ୍ଥିରତା ରହୁନାହିଁ, ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହୁନାହିଁ। ତେଣୁ ଏଠି ଯେତେବେଳେ ଆମେ ଜାତକଟିକୁ ଦେଖୁଛେ, ଉତ୍ତରାଷାଢ଼ା ପ୍ରତାପ ସାରଙ୍କର ରାଶି ନକ୍ଷତ୍ର ମନେ ରଖନ୍ତୁ, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନରେ ଆପଣଙ୍କର ମଙ୍ଗଳ ଅଛନ୍ତି, ଦ୍ୱିତୀୟରେ କେତୁ, ପଞ୍ଚମରେ ଚନ୍ଦ୍ର, ସପ୍ତମରେ ଶନି, ଅଷ୍ଟମରେ ରବି, ବୁଧ, ରାହୁ, ଏବଂ ନବମରେ ଶୁକ୍ର, ଏକାଦଶରେ ଆପଣଙ୍କର ବୃହସ୍ପତି ରହିଛନ୍ତି। ଏବଂ ଏଇଭଳି ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଆପଣଙ୍କର କର୍ମାଧିପତି ଗ୍ରହ ଯେ ଆପଣଙ୍କର ବୁଧ ଗ୍ରହ ଦୁର୍ବଳ ଅବସ୍ଥାରେ ଥିବା ଯୋଗୁଁ ଏବଂ ରବି ସହିତ ରହିଥିବା ଯୋଗୁଁ ମଙ୍ଗଳ କ୍ଷେତ୍ରରେ ରାହୁଯୁକ୍ତ ହୋଇକରି ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହୁନାହିଁ। ଆପଣ କର୍ମକ୍ଷେତ୍ରରେ ସ୍ଥାୟିତ୍ୱ ଭାବରେ ଗୋଟାଏ କର୍ମସଂସ୍ଥାରେ ଆପଣ ହୁଏତ ଅଧିକ ଦିନ ରହିପାରୁନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ କାମ ଭଲ ଲାଗୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କାମ ହୋଇଲେ ଆପଣଙ୍କର ହୁଏତ କୌଣସି ପ୍ରକାର ଅସୁବିଧାକୁ ନେଇ ଆପଣ କାମ ଛାଡ଼ି ଦେଉଛନ୍ତି। ପୁଣି ଆପଣ ଏମିତି ବାରମ୍ବାର ଆପଣଙ୍କର କର୍ମକ୍ଷେତ୍ରରେ ଟ୍ରେଡ୍ ବଦଳିବା ବା କର୍ମକ୍ଷେତ୍ର ଛାଡ଼ିକି ଆଉ ଗୋଟିଏ କର୍ମକ୍ଷେତ୍ର ଧରିବା, ଏଇଭଳି ଆପଣଙ୍କର ହୁଏତ ସମସ୍ୟା ରହୁଥାଇପାରେ। ଏବଂ ଯେତେବେଳେ କର୍ମକ୍ଷେତ୍ରର ସ୍ଥିତି ଠିକ୍ ରହୁନାହିଁ, ସେତେବେଳେ ଆର୍ଥିକ ଅବସ୍ଥା ମଧ୍ୟ ନିଶ୍ଚିତ ଭଲ ରହିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆମେ ପ୍ରଥମେ କର୍ମକ୍ଷେତ୍ରର ଗ୍ରହକୁ ଟିକେ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆପଣଙ୍କର ବୁଧ ଗ୍ରହଙ୍କୁ ଆପଣ ଅନୁକୂଳ ଅବସ୍ଥାକୁ ଆଣନ୍ତୁ। ପ୍ରତ୍ୟେକ ବୁଧବାରରେ ଆପଣ ନିୟମିତ ଭାବରେ ଗାଈ, ବଳଦ ବା ବାଛୁରୀ ଯେ ଗୋରୁ ଅଛନ୍ତି, ତାଙ୍କୁ ଆପଣ ସବୁଜ ଘାସ କିଛି ବୁଧବାର ଦିନ ଖାଇବାକୁ ଦିଅନ୍ତୁ। ତତ୍ସହିତ ଆପଣ ପ୍ରତ୍ୟେକ ରବିବାରରେ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତିନୋଟି ଶୁଖିଲା ଲଙ୍କା ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ବାରମ୍ବାର ନମସ୍କାର କରନ୍ତୁ। ପ୍ରତ୍ୟେକ ରବିବାରରେ ଆପଣ ଏଇଭଳି ସୂର୍ଯ୍ୟଙ୍କ ଆପଣଙ୍କର ଅର୍ଘ୍ୟ ଦେବା ସହିତ ଆପଣ ନମସ୍କାର କରନ୍ତୁ। ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇକରି ଗୋଟିଏ ଲଡ଼ୁ, 21ଟି ଦୁବ ଘାସ ଗଣେଶଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଗୋଟିଏ ଲଡ଼ୁ ସହିତ କିଛି ଜାଇତ୍ରୀ ଆପଣ ଭୋଗ ଲଗେଇ ଦିଅନ୍ତୁ ଏବଂ ଆପଣ ଜାଇତ୍ରୀ ପ୍ରସାଦଟିକୁ ଘରକୁ ନେଇ ଆସନ୍ତୁ। ଲଡ଼ୁକୁ ଏବଂ ଆପଣଙ୍କର ଦୁର୍ବାକୁ ବା ଦୁବ ଘାସକୁ ଆପଣ ଛାଡ଼ି ଦିଅନ୍ତୁ ଏବଂ କେବଳ ଜାଇତ୍ରୀ ପ୍ରସାଦକୁ ନେଇ ଆସନ୍ତୁ। ପ୍ରତ୍ୟେକ ଦିନ ରାତିରେ ଆପଣ ଜାଇତ୍ରୀ ପ୍ରସାଦ ଟିକେ ପ୍ରଭୁ ଗଣେଶଙ୍କୁ ଚିନ୍ତା କରି ଆପଣ ବୁଧବାର ଠାରୁ ପ୍ରତ୍ୟେକ ରାତିରେ ଆପଣ ଟିକେ ନିୟମିତ ଭାବରେ ସେଇ ପ୍ରସାଦକୁ ସେବନ କରନ୍ତୁ। ଯାହା ଆପଣଙ୍କର ଜୀବନରେ ବାଧା ବିଘ୍ନ ସମସ୍ୟା ରହିଛି, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଆସୁନାହିଁ, ଆର୍ଥିକ କ୍ଷେତ୍ରରେ ପ୍ରଗତି ଆସୁନାହିଁ, ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିବା। ଆମର ବୃହସ୍ପତି ପ୍ରଧାନ ବ୍ୟକ୍ତି ବିଶେଷ ମାନେ କେଉଁଭଳି ବେଡସିଟ୍ ସେମାନେ ବ୍ୟବହାର କରିବେ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେଉଁ ମୁଁ ଗ୍ରହ ସୂର୍ଯ୍ୟ ଗ୍ରହ ପ୍ରଧାନ ବ୍ୟକ୍ତି କଥା କହୁଛି, ଚନ୍ଦ୍ର ଗ୍ରହ ପ୍ରଧାନ ବ୍ୟକ୍ତିଙ୍କ କଥା କହୁଛି, ବା ମଙ୍ଗଳ, ବୁଧ, ବୃହସ୍ପତି ଯେଉଁ ଗ୍ରହ ରାଶ୍ୟାଧିପତି ଗ୍ରହ ଯେଉଁମାନେ ବ୍ୟକ୍ତିମାନେ ରହିଛନ୍ତି, ଯେମିତିକି ଆପଣଙ୍କର କର୍କଟ ରାଶି, କର୍କଟ ରାଶିର ରାଶ୍ୟାଧିପତି ଗ୍ରହ ହେଲେ ଚନ୍ଦ୍ର। ତେଣୁ ଆପଣ ଚନ୍ଦ୍ର ସମ୍ବନ୍ଧିତ ଲୋକ, ତେଣୁ ଆପଣ ଚନ୍ଦ୍ର ସମ୍ବନ୍ଧିତ ବେଡସିଟ୍ ବ୍ୟବହାର କରିବେ। ଯଦି ଆପଣଙ୍କର ବିଛା ରାଶି, ତାହେଲେ ମଙ୍ଗଳ ଆପଣଙ୍କର ରାଶିଆଧିପତି ଗ୍ରହ, ତେଣୁ ଆପଣ ମଙ୍ଗଳ ସମ୍ବନ୍ଧିତ ଲୋକ ଏବଂ ମଙ୍ଗଳ ସମ୍ବନ୍ଧିତ ବେଡସିଟ୍କୁ ବ୍ୟବହାର କରିବେ। ଯଦି ଆପଣଙ୍କର କନ୍ୟା ରାଶି, ତାହେଲେ ଆପଣ ବୁଧ ପ୍ରଧାନ ବ୍ୟକ୍ତି, ତେଣୁ ଆପଣ ବୁଧ ସମ୍ବନ୍ଧିତ ଯେଉଁ ବେଡସିଟ୍ର ବ୍ୟବହାର କଥା କହୁଛି। ଆପଣ ଯଦି ବୃହସ୍ପତି ସମ୍ବନ୍ଧିତ ବ୍ୟକ୍ତି, ଆପଣଙ୍କର ଯଦି ଧନୁ ରାଶି, ତାହେଲେ ଆପଣ ହଳଦିଆ, ବାଇଗଣୀ, ନୀଳ ଏବଂ ଆକାଶୀ ରଙ୍ଗର ବେଡସିଟ୍ ସର୍ବଦା ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁଭତାକୁ ଅନୁଭବ କରିବେ। ଏବଂ ଏଇ ଯେ ବୃହସ୍ପତି ପ୍ରଧାନ ବ୍ୟକ୍ତିମାନେ, ଏମାନେ ବିଶେଷ କରି ଗୌରବର୍ଣ୍ଣ, ବିଦ୍ୱାନ, ଧାର୍ମିକ, ଦୟାଳୁ, ଜ୍ଞାନୀ ଏବଂ ପରୋପକାରୀ ଲୋକ ହେଇଥାନ୍ତି। ଏଇ ଥିଲା ବୃହସ୍ପତି ପ୍ରଧାନ ବ୍ୟକ୍ତି ବିଶେଷମାନଙ୍କର କଥା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନ ତ ଆସିଛି, ତେଣୁ ମୋର କମେଣ୍ଟ ସେକ୍ସନକୁ ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଭିଡ଼ିଓରେ ଦେବା ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ମୁଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପାର୍ଟ ପାର୍ଟ କରିକି ନେଇ ଆସୁଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୁଁ ଆଲୋଚନା କରିନାହିଁ, ପ୍ରଶ୍ନ ଆଣିନାହିଁ ଏଇ ଭିଡ଼ିଓରେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓକୁ ମୋର ଅପେକ୍ଷା କରନ୍ତୁ। ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ଆସୁଛି। ଏବଂ ଯେଉଁମାନେ ବି ମୋର କମେଣ୍ଟ ସେକ୍ସନରେ ଆସିକି ପ୍ରଶ୍ନ କରିଥିଲେ, ସମସ୍ତଙ୍କ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚେଷ୍ଟା କରୁଛି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଭିଡ଼ିଓ। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଉଛି, ଯଦି ଆପଣଙ୍କର ଉପକାର ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଦ୍ୱିତୀୟ ଭାଗରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।